ଏସ୍ସିବି ମେଡିକାଲ ହେବ ବିଶ୍ୱସ୍ତରୀୟ ତଥା ଏମ୍ସ ପ୍ଲସ୍, ସେଥିପାଇଁ ଚାଲିଛି କାର୍ଯ୍ୟ। କିନ୍ତୁ ଦେଖନ୍ତୁ ଏଇ ଚିତ୍ରକୁ। ଏମ୍ଆର୍ଆଇ ହେଉ କି ସିଟି ସ୍କାନ କିମ୍ବା ଏକ୍ସରେ ପାଇଁ ଲାଗୁଛି ଲମ୍ବା ଲାଇନ୍। ରୋଗୀଙ୍କୁ ଘଣ୍ଟା ଘଣ୍ଟା, ଦିନ ଦିନ ଧରି ଅପେକ୍ଷା କରିବାକୁ ପଡୁଛି। କିଛି ଲୋକଙ୍କର ତ ପାଳି ମାସେ ପରେ ପଡୁଛି। ଷ୍ଟ୍ରେଚରରେ ବି ରୋଗୀ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଥିବାର ଦେଖିବାକୁ ମିଳୁଛି। ତେଣୁ ରୋଗୀ ଏବଂ ତାଙ୍କ ସମ୍ପର୍କୀୟ କହୁଛନ୍ତି, ସେବାଠାରୁ ବଳିଯାଉଛି କଷ୍ଟ।
ସ୍କାନିଂ ହେବ 8ଟା ବେଳୁ। ହଁ ଆଜ୍ଞା, ଆଉ ଲୋକ ତ ତାଙ୍କର ଯାଉଛନ୍ତି, ଇଏ କରୁଛନ୍ତି, ଆଉ ଆମେ କ'ଣ କରିବୁ? ଭିଡ଼ ହେଇଛି।
ଦୁଇଟା ସିଟି ସ୍କାନ ମାତ୍ର ଅଛି, ଗୋଟିଏ ମାତ୍ର ଏମ୍ଆର୍ଆଇ ମେସିନ୍ଟା ଅଛି। କିନ୍ତୁ ଅତ୍ୟଧିକ ଲୋକ ଏତେ, ସେ ଗେଟ୍ ଟୁ ଏ ଗେଟ୍ ପର୍ଯ୍ୟନ୍ତ ଏତେ ଅତ୍ୟଧିକ ଲୋକ ମାନେ ରହୁଛନ୍ତି, ଆସିକିରି ପେସେଣ୍ଟ ହେଉଛନ୍ତି, ତା କିଛି ସେବା ବି ମିଳୁନାହାନ୍ତି। ରାଜ୍ୟରେ ଯାହା ଅଛି, ରାଜ୍ୟ ବାହାରେ, ବାହାର ରାଜ୍ୟରେ ବି ଆଜି ରୋଗୀମାନେ ଆସି ଏଠି ଆସି ବସୁଛନ୍ତି, କିନ୍ତୁ ରୋଗୀ ସେବା ଠପ୍।
ଏସ୍ସିବି ମେଡିକାଲକୁ ଚିକିତ୍ସା ପାଇଁ ପ୍ରତ୍ୟେକ ଦିନ ହଜାର ହଜାର ରୋଗୀ ଆସନ୍ତି। ପଡ଼ୋଶୀ କୋଲକାତା ଓ ଛତିଶଗଡ଼ରୁ ମଧ୍ୟ ରୋଗୀ ଏଠାକୁ ଆସନ୍ତି। ହେଲେ ବଡ଼ ମେଡିକାଲରେ ରହିଛି ମାତ୍ର ଦୁଇଟି ସିଟି ସ୍କାନ ମେସିନ୍ ଏବଂ ଗୋଟିଏ ଏମ୍ଆର୍ଆଇ ମେସିନ୍। ତେଣୁ ଏମ୍ଆର୍ଆଇ ପାଇଁ ରୋଗୀଙ୍କୁ ମାସ ମାସ ଧରି ଅପେକ୍ଷା କରିବାକୁ ପଡୁଛି। କିଛି ରୋଗୀଙ୍କ ଏମ୍ଆର୍ଆଇ ରିପୋର୍ଟ ଆସିଲା ବେଳକୁ ସେମାନଙ୍କ ମୃତ୍ୟୁ ହୋଇଯାଉଥିବା ନଜିର ରହିଛି। ଏ ଦିଗରେ ଏସ୍ସିବି କର୍ତ୍ତୃପକ୍ଷ ପଦକ୍ଷେପ ନ ନେଲେ ଆଗକୁ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି ମେଡିକାଲ ବଞ୍ଚାଅ କମିଟି।
ସିଟି ସ୍କାନ କରିବ, ଘଣ୍ଟାଟେ ହେଲା ନା। ଏବେ କାଗଜ ନେଲେ ତ, ଆଉ ଏବେ କାଗଜ ନେଲେ, ଡାକୁଛନ୍ତି ଏବେ ଆଉ। ଆଜ୍ଞା ହଁ, ଏବେ ଠିଆ ହେବୁ।
ଯେଉଁ କହୁଛନ୍ତି ଆମେ ଏମ୍ ପ୍ଲେସ୍ କରିବୁ, ଜଣାପଡ଼ୁଛି ଯେମିତି ଘରେ ନ ବସୁଣୁ ଚାଳ ବାଜିଲା ଭଳିଆ। ବର୍ତ୍ତମାନ ଯେଉଁ ପରିସ୍ଥିତି, ଯେଉଁ ମାହୋଲ ଏସ୍ସିବି ମେଡ଼ିକାଲ କଲେଜରେ ହେଉଛି, ମୋତେ ତ ବିଶ୍ୱାସ ଲାଗୁଛି ଏଇଟା ଏମ୍ ପ୍ଲସ୍ ହେଇପାରିବନି। କେବଳ ବଡ଼ ବଡ଼ କୋଠା ତିଆରି କରିଦେଲେ ଏମ୍ ପ୍ଲସ୍ ହେବ ନାହିଁ। ଡାକ୍ତର ଅଭାବ, ଆଟେଣ୍ଡାଣ୍ଟ ଅଭାବ, ନର୍ସ ଅଭାବ, ତେଣୁ ମେସିନ୍, ପରୀକ୍ଷା, ଆଇସିୟୁ ସବୁ ଅଭାବ।
କଟକ ଏସ୍ସିବି ମେଡିକାଲକୁ ଏମ୍ସ ପ୍ଲସ୍ ତଥା ବିଶ୍ୱସ୍ତରୀୟ କରିବା ପାଇଁ ସରକାର ଆଗକୁ ଲକ୍ଷ୍ୟ ରଖିଥିବା ବେଳେ ବର୍ତ୍ତମାନ ସିଟି ସ୍କାନ୍ ଏବଂ ଏମ୍ଆର୍ଆଇ ପାଇଁ ରୋଗୀ ହନ୍ତସନ୍ତ ହେଉଛନ୍ତି। କେବଳ ରାଜ୍ୟ ନୁହଁ, ରାଜ୍ୟ ବାହାରୁ ଆସୁଥିବା ରୋଗୀ ମଧ୍ୟ ଘଣ୍ଟା ଘଣ୍ଟା ଲାଇନରେ ଠିଆ ହେଉଛନ୍ତି। ତେବେ ଆଗକୁ କ'ଣ ଯୋଜନା ରହିଛି ସେ ନେଇ ପ୍ରତିକ୍ରିୟା ନେବା ପାଇଁ କର୍ତ୍ତୃପକ୍ଷଙ୍କୁ ଚେଷ୍ଟା କରିଥିଲୁ, ହେଲେ କେହି କ୍ୟାମେରା ସମ୍ମୁଖରେ ମୁହଁ ଖୋଲୁନଥିଲେ। କଟକରୁ କ୍ୟାମେରା ପର୍ସନ ଦେବତ ସ୍ୱାଇଁଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।